ପ୍ଲସ୍ ଖବର ହିଁ।
ପରକୀୟା ପ୍ରୀତିରେ ଅନ୍ଧ ହୋଇ ପ୍ରେମିକ ସହିତ ମିଶି ପତିକୁ ମାରିଦେଲା ପତ୍ନୀ। ଧର୍ମ ପତ୍ନୀ ସାଜିଲା ଘାତକ। ପିଲାଛୁଆ ଘର ସଂସାର ଭୁଲି ପ୍ରେମିକ ସହାୟତାରେ ଉଜାଡ଼ିଦେଲା ନିଜର ସଜଡ଼ା ସଂସାର। ମା ସାଜିଲା ରାକ୍ଷସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିଓପଡ଼ା ଗ୍ରାମ ପଞ୍ଚାୟତ ଭାମଣ୍ଡ ଗ୍ରାମର ରଙ୍ଗାଧର ଶତପଥୀ ଜଣେ ମନ୍ଦିର ପୂଜକ। ସୀମିତ ରୋଜଗାରରେ ଦୁଇ ପୁଅ, ଦୁଇ ଝିଅ ଓ ସ୍ତ୍ରୀ ରତ୍ନମଣି ହସ ଖୁସିରେ ଚଳିଯାଆନ୍ତି। କିନ୍ତୁ ବିପଟି ସ୍ତ୍ରୀ ରତ୍ନମଣି ରଙ୍ଗାଧରଙ୍କ ସ୍ୱଳ୍ପ ରୋଜଗାର ପାଇଁ ସବୁବେଳେ ରଙ୍ଗାଧରଙ୍କ ସହିତ କଳହ କରିଥାଏ। ଅୟସ ଜୀବନ ବିତାଇବା ଲକ୍ଷ୍ୟରେ ରାକ୍ଷସୀ ପତ୍ନୀ ଗ୍ରାମର ଅସିତ ଶତପଥୀଙ୍କୁ ଭଲ ପାଇବା ସହିତ ରଖନ୍ତି ଦୈହିକ ସମ୍ପର୍କ। ମାଙ୍କର ଏହି ଅନୈତିକ ସମ୍ପର୍କ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବାରୁ ବଢ଼ିଲା ପୁଅ ଝିଅମାନେ ଗ୍ରହଣ କରିପାରୁନଥିଲେ। ଗ୍ରାମରେ ଟୁପୁର ଟାପୁରକୁ ନେଇ ପିଲା ଓ ପୂଜକ ରଙ୍ଗାଧରଙ୍କୁ ଟାହି ଟାପରା ଶିକାର ହେବାକୁ ପଡ଼ିଲା। ପୁଅ ଝିଅ ଓ ପତି ନାଗୁଣୀ ରତ୍ନମଣି ନିଜ ମନର ଭୋକ ମେଣ୍ଟାଇବା ପାଇଁ ନିଜର ପ୍ରେମିକ ସହିତ ମିଶି ଷଡ଼ଯନ୍ତ୍ର କରିଥିଲେ। ପ୍ରେମିକ ଅସିତ, ପ୍ରେମିକା ତଥା ପତ୍ନୀ ରତ୍ନମଣି ମିଶି ରଙ୍ଗାଧରକୁ ବୁଝାଇବା ପାଇଁ ଗୋଟିଏ ନିକାଞ୍ଚନ ଜାଗାକୁ ଡାକି ନେଇ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ରଙ୍ଗାଧର 4 ଦିନ ଘରକୁ ନ ଫେରିବାରୁ ପୁଅ ଝିଅମାନେ କାନ୍ଦି ବୋବାଇ ଗ୍ରାମବାସୀଙ୍କୁ କହିଥିଲେ। ଗ୍ରାମବାସୀମାନେ ପିଲାମାନଙ୍କୁ ସାଙ୍ଗରେ ନେଇ ରାଜକନିକା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇବା ପାଇଁ ତଦନ୍ତ ଜାରି ରଖିଥିଲା ବେଳେ 4 ଦିନ ପରେ ଗାଁ ପାଖର ଜୋରରୁ ରଙ୍ଗାଧରଙ୍କ ମୃତଦେହ ମିଳିଥିଲା। ଯାହାକୁ ନେଇ ଅଞ୍ଚଳବାସୀ ରଙ୍ଗାଧରଙ୍କ ମୃତ୍ୟୁକୁ ନେଇ ସନ୍ଦେହରେ। କ୍ୟାମେରା ଆଗରେ ରଙ୍ଗାଧରଙ୍କ ପତ୍ନୀ ରତ୍ନମଣି ଓ ପ୍ରେମିକ ଅସିତ ଏ ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଦେଖିବା। କେନ୍ଦ୍ରାପଡ଼ାରୁ କେଶବ ଚରନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମମତା ଦାସ।
ତମ ନାଁ କ'ଣ ମା?
ବିଶ୍ୱଜିତା ଦାସ।
ଏଇ ଯୋଉ ମାଉସୀ ଯୋଉ ବସିଛନ୍ତି ପିଣ୍ଡାରେ, ତମର କ'ଣ ହେବେ?
ମା।
ଏଇ ମାଆଙ୍କ ପାଇଁ ଏଇ ଯୋଉ ବାପା ଆଜି ଚାଲିଗଲେ, ହଁ, ତମେ କ'ଣ ଜାଣିଛ ସେ ବାବଦରେ, ମାଆଙ୍କ ବାବଦରେ?
ମୋ ମା ସେଟା ସେ ଲୋକ ସହିତ ଖରାପ ସମ୍ପର୍କ ରଖିକି ମୋ ବାପାଙ୍କୁ ମାରିଦେଇଛି।
ତମେ ମା ଜାଣିଛ ଏ କଥା?
ହଁ।
ଏବେ ତମେ କ'ଣ ଚାହୁଁଛ ମା?
ନ୍ୟାୟ ଚାହୁଁଛି।
ତମେ ମାଆକୁ ରଖିବ ଏବେ ଘରେ?
ନା।
ଏଇ ଯୋଉ ଆଜି ଯେ ମରିଛନ୍ତି, ତମର କ'ଣ ହେବେ? ସ୍ୱାମୀ ହେବେ। କ'ଣ କେମିତି ମଲେ?
ସ୍ୱାମୀ କେମିତି ମଲେ ମୁଁ ଜାଣିନି।
ତମେ ଜାଣିନ କେମିତି କ'ଣ ମଲେ? ଏ ବାବଦରେ ତମର କିଛି ଅଭିଯୋଗ ବି ନାହିଁ ସ୍ୱାମୀ ମରିଛନ୍ତି ବୋଲି?
ହଁ, ଅଭିଯୋଗ କରିଥିଲି।
କୋଉଠି କରିଥିଲ?
ଏଫଆଇଆର ଦେଇଥିଲି।
କୋଉଠି ଦେଇଥିଲ?
ଥାନାରେ।
କ'ଣ ଅଭିଯୋଗ କରିଥିଲ ଥାନାରେ?
ହଜି
ହଜିଯାଇଛି ବୋଲି।
ଝଗଡ଼ା, ମୋ ଝଗଡ଼ା କରିଥିଲି ମୋ ତାପରେ କୁଆଡ଼େ ଗାୟବ ହେଇଯାଇଛି।
ଆଚ୍ଛା, ଏଇ ଯୋଉ ପିଲାକୁ ଆପଣ ଚିହ୍ନିଛନ୍ତି? ଏଇ ଯୋଉ ପିଲା ତମ ବିରୁଦ୍ଧରେ କହୁଛି, ସେ ତମକୁ ଭଲ ପାଉଛି ବୋଲି କହୁଛି, ତାକୁ ଚିହ୍ନିଛ? ହଁ, ତାକୁ ଚିହ୍ନିଛ?
ହଁ, ଚିହ୍ନିଛି।
ତାକୁ ତମେ ଭଲ ପାଉଛ? ହଁ, ଭଲ ପାଉଛ। ତାହେଲେ ସ୍ୱାମୀ ଯେଉଁ ହଜି ଯାଇଛି ବୋଲି ଏଟା ଗୋଟେ ପ୍ରହସନ କରୁଥିଲ ନା କି? ତେଣୁ ତାକୁ ତ ଭଲ ପାଉଛ। ଏବେ ତମେ ସଧବା ରହିବ ନା ବିଧବା ରହିବ?
ନାଇଁ, ପ୍ରହସନ କାହିଁକି?
ହଁ।
ମୋ ସ୍ୱାମୀଟା ହଜିଗଲା, ମୁଁ ପ୍ରହସନ କାହିଁକି?
ଆଚ୍ଛା, ସ୍ୱାମୀ ମରିଯାଇଛି, ହିନ୍ଦୁ ଧର୍ମର ନାରୀର ଯେଉଁ ଦୁଃଖ ତମ ମନ ଭିତରେ ସେମିତି ଆମେ ଦେଖୁନୁ ନା? ତାପରେ ତମେ କହୁଛ ମୁଁ ତାକୁ ଭଲ ପାଉଛି, ତାମାନେ ସ୍ୱାମୀ ଥାଉଁ ଥାଉଁ ତାକୁ ଭଲ ପାଉଥିଲ, ଏଇଟା କ'ଣ ଠିକ୍?
ଠିକ୍ ତ ନୁହେଁ।
ଠିକ୍ ଏଇଟା? ଏବେ ତମେ କ'ଣ କରିବ? ସେ ପୁଅ ସାଙ୍ଗରେ ଯିବ ନା ବିଧବା ହେଇକି ରହିବ? ବିଧବା ହେଇକି ଏଠି ଶାଶୁଘରେ ରହିବ ନା ସେ ପୁଅ ସାଙ୍ଗରେ ପଳେଇବ? ତମ ନିଷ୍ପତ୍ତି କ'ଣ ମାଉସୀ? ଇଆଡ଼େ କୁହ, ତମ ନିଷ୍ପତ୍ତି କ'ଣ? ରହିବ ନା ବିଧବା ହେଇକି ରହିବ ନା ସେ ପୁଅ ସାଙ୍ଗରେ ପଳେଇବ? କ'ଣ କୁହ?
ମତେ ତ ଘର ଲୋକ ରଖିଦେବେ ନା।
ନା, ତମ ଘର ଲୋକ କ'ଣ ତମକୁ ମନା କରୁଛନ୍ତି କି?
ମନା କରୁଛନ୍ତି।
ଘର ଲୋକ ନ ରଖିଦେଲେ ତମେ ପଳେଇବ ତା ସାଙ୍ଗରେ?
ନ ରଖିଦେଲେ ମୁଁ ଆଉ କୋଉଠି?
ତା ସାଙ୍ଗରେ ପଳେଇବ? ପିଲା ଛୁଆ ଛାଡ଼ିକି ପଳେଇବ?
ପିଲା ଛୁଆ ବି ମନା କରୁଛନ୍ତି।
କାହିଁକି ପୁଅ ଝିଅ କାହିଁକି ତମକୁ ଘୃଣା କଲେ, କ'ଣ ପାଇଁ?
ମତେ ଏଇଥିପାଇଁ ଘୃଣା କଲେ।
ତେଣୁ ଅଛି ଶତପଥୀ। ଘର କେଉଁଠି? ଘର ଏଇଠି ନୁହନ୍ତି, ନାଁଟା କୁହନ୍ତୁ, ଗାଁ ନାଁଟା କୁହନ୍ତୁ। ଆଚ୍ଛା, କ'ଣ ଆପଣଙ୍କର ନାଁରେ ଏଇ ଯେଉଁ ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀମାନେ, ଏଇଟା କେତେ ଦୂର କ'ଣ ଦେଖୁଛନ୍ତି ଅଭିଯୋଗକୁ?
ଅଭିଯୋଗ ତ ସେମାନେ କହୁଛନ୍ତି କି ଆମେ ଦୁଇ ଜଣ ଷଡ଼ଯନ୍ତ୍ର କରିକି ମାରିଛୁ, କିନ୍ତୁ ଆମେ କିଛି ମରାମରି କିଛି କରିନୁ। ଯଦି କହୁଛନ୍ତି ତାହେଲେ ପୋଲିସ ଇନଭେଷ୍ଟିଗେସନ୍ କରାଯାଉ ଯାହା।
ନା, ତମେ ଦୁଇ ଜଣ ମରାମରି କରିନାହାନ୍ତି ବୋଲିକି ଗ୍ରାମବାସୀମାନେ କ'ଣ ମନା କରୁଛନ୍ତି?
ନାଇଁ, ସେ ଗ୍ରାମବାସୀ ବି କମ୍ପ୍ଲେନ୍ କରୁଛନ୍ତି, ଘର ଲୋକ ବି କମ୍ପ୍ଲେନ୍ କରୁଛନ୍ତି।
ତମେ ଏ ବାବଦ କିଛି ଜାଣିନ? ଇଏ ମରଣ ପଛରେ ତମର କିଛି ହାତ ନାହିଁ? ଆଉ ଏ ଯେଉଁ ମାନେ ଯେଉଁ ମାଉସୀକି କେମିତି କ'ଣ ଚିହ୍ନିଲ?
ସୂର୍ଯ୍ୟ ଘର ହେବେ, ମୁଁ ଯିବା ଆସିବା କରୁଥିଲି।
ତାଙ୍କ ଘରୁ ଯିବା ଆସିବା କରୁଥିଲେ। କେତେ ବର୍ଷ ହେଲା ଯିବା ଆସିବା କଲେଣି?
3.5 ବର୍ଷ।
3.5 ବର୍ଷ, 4 ବର୍ଷ ହେଲା। ତାପରେ ଏବେ ତମ ଭିତରେ ଯେଉଁ ପ୍ରେମ ସମ୍ପର୍କଟା କେବେଠାରୁ ସୃଷ୍ଟି ହେଲା?
ଆସିବାର 6 ମାସ ଖଣ୍ଡ ପରେ।
6 ମାସ ପରେ ପ୍ରେମ ସମ୍ପର୍କ ସୃଷ୍ଟି ହେଲା। ତାଙ୍କ ସ୍ୱାମୀ ସବୁ ଜାଣିଥିଲେ ଏ ଘଟଣା?
ମାସେ ଖଣ୍ଡ ପରେ ଜାଣିଲେ।
ଜାଣିଲା ପରେ ତମକୁ କିଛି ପ୍ରତିବାଦ କଲେନି? କ'ଣ କହିଲେ ତାଙ୍କ ସ୍ୱାମୀ?
ପ୍ରତିବାଦ କଲେନି, କିନ୍ତୁ ସେ କହିଲେ କି ଯିବା ଆସିବା କରିବ। ମୋ ସ୍ତ୍ରୀ ବି କହିଥିଲେ ସେ ଆସୁ, ସେ ସେଥିରେ ସ୍ୱୀକାର କରିଥିଲେ।
କିଏ, ତାଙ୍କ ସ୍ତ୍ରୀ ସ୍ୱୀକାର କଲେ?
ତାଙ୍କ ସ୍ୱାମୀ।
ସେ କହିଲେ ତମେ ଆସିପାରିବ?
ଆଜ୍ଞା।
କହିଲେ ସବୁଦିନ ଘରକୁ ଅଗାଧ ପ୍ରବେଶ କର, କିଛି ଆପତ୍ତି ନାହିଁ, ସେ କହିଲେ?
ହଁ, ପ୍ରବେଶ କରୁଥିଲି। ତାପରେ ଗାଁରେ କିଛି ଲୋକ ବାରମ୍ବାର ଆସିଲା ପରେ ତାପରେ ଘରେ ଗାଁରେ ଟିକେ ପାଟିତୁଣ୍ଡ ହେଇଗଲା, ମିଟିଂ ଟାଇପ୍ରେ ବସେଇଲେ, ମୋତେ ତାଙ୍କ ଘରକୁ ଯିବା ଆସିବା ବନ୍ଦ କରିଦେଲେ, ଆଉ ଆସିନଥିଲି।
ତାପରେ ଏଇ ଯେଉଁ ମର୍ଡର ପଛରେ କ'ଣ ରହସ୍ୟ, ତମେ କି ଜାଣିନ?
ସେ ତାଙ୍କର, ମୁଁ ଏବେ କନିକାରେ ରହୁଥିଲି, କନିକାରେ ଗୋଟେ ହୋଟେଲ କାମ କରୁଥିଲି। ମୁଁ ସେଠି ଘର ଭଡ଼ା ନେଇଥିଲି। ସେ ତାଙ୍କ ସ୍ୱାମୀ ତାଙ୍କୁ ଅଟୋ କରି ପଠେଇ ଦିଅନ୍ତି ସେଠିକି। ଏବେ ଯାଇଥିଲେ, 5-6 ଦିନ ରହିକି ଆଇଲେ। ସେ ଆସିଲେ, ମଙ୍ଗଳବାର ଦିନ ଆସିଲେ। ମଙ୍ଗଳବାର ଦିନ ଆସିଲା ପରେ ମୋତେ ଫୋନ୍ କରିଥିଲେ, ବୁଧବାର ଦିନ ସଂକ୍ରାନ୍ତି ଅଛି, ଟିକେ ଛତୁଆ କଦଳୀ ଫଦଳୀ କିଣିଦେବୁ। କିଣିକି ତାଙ୍କୁ ଭଲରେ ପଠେଇଲି। ସେ ଆସି ମଙ୍ଗଳବାର ଦିନ ରହିଛନ୍ତି, ଇଏ ତ ବୁଧବାର ଯାଇଛନ୍ତି।